ହାଇ ଫ୍ରେଣ୍ଡସ୍, ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ପ୍ୟାରଟ୍ ବିଗ୍ ପାଖକୁ ଆସିଥିଲି। ପ୍ୟାରଟ୍ ବିଗ୍ କ'ଣ କରିଛି, ଏଇ ଯେଉଁ କଳା ପ୍ୟାରଟ୍ ବିଗ୍ଟା ଯେଉଁଟା ଆଣିଥିଲି କି ଖଡ଼ଗପୁରରୁ କଏନ୍ ହେଡ଼୍ ପୁରା ଦେଖନ୍ତୁ, ସେଇଟା ଆଜି ଏପଟକୁ ଆସି ବସିଥିଲା, ଏବେ ବସିଥିଲା। କିନ୍ତୁ ଏବେ ମୁଁ ଆସେ ମାନେ ମୋବାଇଲ ଧରିକି ଆସିଲା ବେଳକୁ ସେ ଦେଖିଲା ବେଳକୁ ପଳେଇଲାଣି ସେପଟକୁ। ଦେଖିବା ଆଜି ଅଣ୍ଡା ଦେଇଛି ନା ନାହିଁ, ବୋଧେ ଲାଗୁଛି ଅଣ୍ଡା ଦେବା ପାଇଁ ଏଠି ବସିଥିଲା। ଦେଖନ୍ତୁ, ସତକୁ ସତ ଦେଇ ଦେଇଛି ବି। ଦେଖନ୍ତୁ, ଅଣ୍ଡା ଦେଇ ଦେଇଛି। ମାନେ ମୁଁ ଭାବୁଥିଲି ଏଇଟା ଅଣ୍ଡା ଦେବ ବୋଲି, କିନ୍ତୁ ଆଜି ସତକୁ ସତ ଇଏ ଦେଇ ଦେଇଛି। ଦେଖନ୍ତୁ, ଦେଖନ୍ତୁ, ଯେଉଁଟାକି ଦେଖନ୍ତୁ, ମୁଁ ଆଣିଥିଲି ଏଇଟା ଖଡ଼ଗପୁର ମାସେ ଦେଢ଼ ମାସ ତଳେ, ମୁଁ କହୁଥିଲି ଏଇଟା ଦେବ। ଆଉ ଗୋଟେ ଜିନିଷ ଦେଖିଲି ଯେ ରୁମ ବହୁତ ଛିଣ୍ଡେଇ ଛାଣ୍ଡେଇ କିଏ ପକେଇଛନ୍ତି, କେଉଁ କୁକୁଡ଼ାର ଛିଣ୍ଡିଛି ମୁଁ ତ ସେଇଟା ବି ଜାଣିପାରୁନି, କିନ୍ତୁ ରୁମ ବହୁତ ଛିଣ୍ଡା ହେଇଛି। କିଏ ଗୋଟେ ତା ଭିତରେ ଇଏ କରିଛି, ଯେଉଁଟାକି ରୁମ ବହୁତ ଛିଣ୍ଡେଇଛି, ଛିଣ୍ଡେଇ ଦେଇଛି ରାଗିକି ବୋଧେ। ଦେଖିଦିଅନ୍ତୁ, ଅଣ୍ଡା ଦେଇ ଦେଇଛି ଆଜି। ଏଇଟା ଲାଗୁଛି ଏଇ କୁକୁଡ଼ା ନୁହଁ, ଏଇ କୁକୁଡ଼ାଟା ଛିଣ୍ଡିଛି। କାହିଁ ଛିଣ୍ଡିଲା, କେମିତି ଛିଣ୍ଡିଲା ସେଇଟା ତ ଜଣାପଡ଼ୁନି। ବହୁତ ଛିଣ୍ଡି ଯାଇଛି ରୁମ ଗୁଡ଼ା। ଦେଖନ୍ତୁ, ସେ ଏ ଫିମେଲଟା ଦେଖନ୍ତୁ, କଏନ୍ ହେଡ଼୍ର ପୁରା। ଦେଖନ୍ତୁ, କଏନ୍ ହେଡ଼୍ର ପୁରା ଫିମେଲଟା ଅଛି, ସର୍ଟ ନୋଜ୍ କଏନ୍ ହେଡ଼୍। ଏଇ ଫିମେଲଟା ଅଣ୍ଡା ଦେଇଛି। ଯାହା ହଉ, ମୁଁ ଏତେ ଦିନ ପରେ ଖୁସି ଲାଗିଲା କି ମୋର ଅଣ୍ଡା ଆଜି କଲେକ୍ସନ୍ ହେଇଗଲା ଗୋଟେ। ଆଉ କଲେକ୍ସନ୍ ହେଇଗଲେ ବସେଇବା। ଆଉ ଗୋଟେ ଏଠି ବି ବସିଛି, କିଛି ଅଣ୍ଡା ଧରିକି ତାକୁ ଦେଇଛି। ଦେଖନ୍ତୁ ବସିଛି, ଗୋଟେ ଖାଇବା ଅଭାବ ହେଇଯାଉଛି, କାହିଁକିନା ସେମାନେ ତାକୁ ବହୁତ ତା ସାଙ୍ଗରେ ଲାଗୁଛନ୍ତି, ସେଥିପାଇଁ ତାକୁ ଅଲଗା ରଖିଛି। ଆ ତଳେ ବ୍ଲାକ୍ ସ୍କିନ୍ର କିଛି ବସେଇଛି, ଓନାଙ୍ଗ ଡୋରିର ବି ବସେଇଛି, ଅଣ୍ଡା ଧରିକି ବଇଛି ଏଠି ଗୋଟେ। ତା ଖାଦ୍ୟ ଆଉ ଟିକେ ପରେ ଦେଇଦେବା। ଏଇ ଗଞ୍ଜାର ସେ ମାନେ ସେ ଅଣ୍ଡା ଗୁଡ଼ା, ଏଇ ଗଞ୍ଜା ଆଉ ସେ ପେଣ୍ଠିଟା ଦେଖିବା ଛୁଆ ହେବ କି ନାହିଁ। ମୁଁ ତାକୁ ହଉ 4-5ଟା ଅଣ୍ଡା ହଉ ବସେଇଦେବି, ନହେଲେ ଦେଖିବା ଆଉ କିଛି ଯଦି କିଏ ମାଗନ୍ତି ତାହେଲେ ଦେଇଦେବା। ଏଇ ଗଞ୍ଜା ଆଉ ଏଇ ପେଣ୍ଠି, ପେଣ୍ଠିର କ୍ୱାଲିଟି ଦେଖନ୍ତୁ, ଆପଣମାନେ ଜାଣିପାରିବେ, ଦେଖିଲେ ଜାଣିପାରିବେ। ଠିକ୍ ଅଛି, ନେକ୍ସଟ ଭିଡ଼ିଓରେ ଦେଖା ହେବ। Thank you.